ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିକେ। ମୁଇଁ ତ ବହୁତ ବଢ଼ିଆ ଅଛେ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍ ଯେ ମୋତେ କମେଣ୍ଟ କରି କରି ସିଓର ଜଣାବେ। ଦେଖୁନ୍, ଇଟା ରାତିର ଭ୍ୟୁ ଆଉ ଆମେ ଏଇଟା ଦୁଇ ଜଣ ବାହାରି ଯାଇଛୁଁ ଭିସାଲ ମେଗା ମାର୍ଟକେ, କିଛି ସପିଂ କରବାର ଅଛି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଛେଁ। ଆଉ ଜଣେ କହୁଥିଲେ ବହୁତ ଶସ୍ତା ଅଛି ଭିସାଲ ମେଗା ମାର୍ଟରେ, କାଣା କାଣା ଶସ୍ତା ଅଛି ଯେ ମୁଇଁ ଚାଲୁନ୍ ଆପଣମାନଙ୍କୁ ଘିନମି ବି ଆଉ ଦେଖାମି ବି, ଆପଣମାନେ ବି ଆସିବେ ଆଉ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ଏଠାନେ କିଣିପାରିବେ। ଚାଲୁନ୍ ଯିମା, ଆମେ ଏଇଟା ପାସ୍କି ପାସ୍କି ହେଇ ଆସିଲୁନ। ଦେଖୁନ୍, ଆଦି ପହଞ୍ଚି ଗଲୁ ଭିସାଲ ମେଗା ମାର୍ଟରେ। ଆସୁନ୍ ଭିତରକେ ଯିମା ଆଉ ଦେଖମା କେନ୍ଟା ଶସ୍ତା ଅଛି, କେନ୍ଟା ମହଙ୍ଗା ଅଛି। ଯଦି ଶସ୍ତା ପଡ଼ବା କାଏଁ ଯେ ଆମେ ନାଇଁ ନେମା? ଚାଲୁନ୍ ଦେଖମା। ଆମେ ଏଠାନେ କପଡ଼ା ଲତା ଅଛେ ଗ୍ରାଉଣ୍ଡ ଫ୍ଲୋରରେ, ତ ଆମକୁ କିଛି କପଡ଼ା ଲତା ନେବାର୍ ହିଁ ନେଇଥାଇ, ତ ଆମେ ଉପରକେ ଏଇଟା ଗଲୁ। ଆଉ ଇ ଡବା ମାନେ ନା ଦେଖିଲେ ଘରେ ତ ମୋର୍ କିଚେନ୍ରେ ବହୁତଟେ ଅଛି, ବାକି ମୋତେ ଫେର୍ ମନ ଲାଗଲା ନେମିକା ଗୁଟେ ବୋଲି, ନେମିକି ନାଇଁ ଯେ କେନ୍ତା କର୍ମି କେନ୍ତା କର୍ମି ବୋଲି ମୁଇଁ ଫେର୍ ଗୁଟେ ଏକା ଧରିକରି ହିଁ ଆସଲି, କାଏଁ ଯେ ବେଲେ ଷ୍ଟୋରେଜ୍ କରବାର୍ ଲାଗି ଇ ଡବା ବହୁତ କାମକେ ଆସି ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ମନ୍ଥଲି ରାସନ ସାମାନ ଘିନୁଛନ୍ ତ ଏନ୍ତା ଡବା ନେଇଯିବେ ଆଉ ଷ୍ଟୋରେଜ୍ କରିବେ, ବହୁତ ବଢ଼ିଆ ରହେସି। ଏଇଟା ଦେଖୁନ୍, ମୁଇଁ କପଡ଼ା ନାଇଁ ଘିନଲେ ବି ଟିକେ ବୁଲିକିନା ଦେଖିଦେଲି କପଡ଼ା ମାନେ। ଆଉ ଡ୍ରେସ୍ ମେଟେରିଆଲ୍ ତ ଦେଖିଲେ ନେବାର୍କେ ମନ୍ ଲାଗ୍ସି, ହେଥିର୍ଲାଗି ମୁଇଁ ବେଶୀ ଟାଇମ୍ ତକ୍ ଏଇଟା ନାଇଁ ଦେଖି। ତାର୍ପରେ ଆମେ ଉପରକେ ଚଢ଼ଲୁ। ଏଇଟା ଆଜ୍ଞା ଦେଖୁଛନ୍ ଗୋଟେ ଗଦି, ଫୋଲ୍ଡ ଗଦି, ଏଇଟା ରଖିପାରବେ ଭଲସେ ଆଉ ଜଣେ ଶୋଇପାରବେ ଗଦିରେ, ଭଲ୍ ଥିଲା। ଦେଖୁନ୍, ବହୁତ ବଢ଼ିଆ ଥିଲା, ଜଣେ ନ ହିଁ ଏକା ଏଇଟା ୟୁଜ୍ କରିପାରବେ। ଆଉ ତାର ରେଟ୍ ଥିଲା 800, ଭଲ୍ ରେଟ୍ ଅଛି। ଆଉ ଏଇଟା ପାପୋଛ, ପାପୋଛ ମାନେ 29, 39, 49 ଏନ୍ତା ହେଇଥିଲା। ଟେଡି ଦେଖୁନ୍, ଘିନୁନ୍ କି ନି ଘିନୁନ୍ ନା, ଟେଡି ସାଙ୍ଗେ ଟିକେ ଖେଳିଲେ ନା ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିଲି ବାସନ ଯେନ୍ଠାନେ ଥିଲା, ଖୁରି ଗିନା, କପ୍ ଟିକେ ମୁଇଁ ଦେଖୁଛେଁ। ଆଉ କପ୍ ତ ମୋର୍ ଘରେ ଅଛି, ମୁଇଁ କପ୍ ନାଇଁ ଘିନେ। ଏଇଟା ଦେଖୁନ୍, ଛୋଟେ ଡଙ୍କା, ଆଉ ଏଥିରେ ଆପଣମାନେ ନା ଯଦି ପ୍ରେସର କୁକର୍ରେ ଡାଇଲ୍ ରାନ୍ଧୁଛନ୍ ତ ଏଥିରେ ପରଝି ପାରବେ। ଆଉ ଏଇଟା ଜଷ୍ଟ 69 ରୁପିଜ୍ ହିଁ ଥିଲା। ବହୁତ ସ୍ପୁନ୍ ଅଛି ଆଉ ଏଇ ଚଟୁ ମାନେ ବି ବହୁତ ଭଲ ଲାଗୁଥିଲା, ବାକି ମୋର କିଛି ଦରକାର ନାଇଁନ, ମୁଇଁ ଖାଲି ଦେଖୁଥିଲି ଆଉ ଆପଣମାନଙ୍କୁ ଦେଖାମି ବୋଲି ଭାବୁଥିଲି। ଏଟାର ପ୍ରାଇସ୍ ଥିଲା 49 ରୁପିଜ୍। ଦେଖୁନ୍, ଏଇଟା ସ୍ପୁନ୍ର ସେଟ୍ ଅଛି। ଆଉ ମୁଇଁ ଗୋଟେ ଚାଛଣା ଆଣିଲିନୁ, ଗୋଟେ କଢ଼େଇ ଅଛି, ଗୋଟେ ସସ୍ପେନ୍ ଅଛି, ଛୋଟ ଛୋଟଟା ମାନେ ସୁନ୍ଦର ଲାଗୁଥିଲା ଦେଖବାର୍କେ। ଆଉ ଭିସାଲ ମେଗା ମାର୍ଟରେ ହଉ କି ଯେନ୍ ବି ମଲ୍ରେ ହଉ, ଟିକେ ବୁଲିକିନା ଦେଖିଲେ ମନଟା ଫ୍ରି ଲାଗ୍ସି, ଭଲ୍ ଲାଗ୍ସି। ଆଉ ନିଜର ହଜବେଣ୍ଡର ସାଙ୍ଗେ ଯଦି ଯାଇଛନ୍ ବେଲେ ନା ସପିଂ କରି ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ତାୱା ମାନେ, ତାର ସାଙ୍ଗେ କଡ଼େଇ। ମୁଇଁ ଗୋଟେ କଢ଼େଇ ଆଣିଲି ଛୋଟଟା ଗୋଟେ, ଆଉ ଏଇ କଢ଼େଇର ପ୍ରାଇସ୍ ଥିଲା 129, ଆଉ ଗୋଟେ ଥିଲା 199। ମୁଇଁ ଯେନ୍ଟା ଆନିଛେ ନା ଫ୍ରେଣ୍ଡସ୍, ସେଟା ହଉଛେ 199, ଆଉ ବହୁତ ମୋଟା ବି ଅଛେ ପ୍ରାଇସ୍କେ ଦେଖିଲା ବେଲେ। ଆଉ ଆମର ଦୁଇ ଜଣଙ୍କର ଲାଗି ରାନ୍ଧବାର୍ ଲାଗି ବହୁତ ବଢ଼ିଆ କଢ଼େଇଟେ ଏ, ତ ମୋତେ ସେଟା ଭଲ୍ ଲାଗଲା, ମୁଇଁ ଆଣିଲି। ଆଉ ଏଇଟା ନନଷ୍ଟିକ୍ର ତାୱା ମାନେ ଅଛି, ପିଓର ନନଷ୍ଟିକ୍ ନେସି ବାଗିଲ୍ ମୋତେ ଲାଗଲା ତାୱାଟା। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଚିନା ମାଟିର କପ୍ ମାନେ। ଆପଣମାନେ ଯେତେବେଲେ ଇଭିନିଂ ଟାଇମ୍ରେ କଫି ନେବେ କି ଚା ନେବେ ତ ଏନ୍ତା କପ୍ରେ ପିଇଲେ ନା ଭଲ୍ ହିଁ ଲାଗ୍ସି। ଏଠାନେ ମୁଇଁ ଦେଖୁଥିଲି, ଏଇଟା ଅଛି ଆମର ଇଡଲିର ଛଞ୍ଚ, ଆଉ ଏଟାର ରେଟ୍ ଅଛି 499। ମୋତେ ଲାଗଲା ବେଶୀ ଟିକେ ପ୍ରାଇସ୍ ହେଇଯାଉଛି 499 ଇଡଲି ଛଞ୍ଚଟା। ଆଉ ଟିଫିନ୍ ମାନେ ବହୁତ ଶସ୍ତା ଥିଲା, 499ରୁ ଷ୍ଟାର୍ଟ ହେଇକରି ବଡ଼ ଟିଫିନ୍ ମାନେ ଯେନ୍ଟା ଥିଲା ସେଟା 499 ଥିଲା, ବାକି ଛୋଟ ଛୋଟ ଟିଫିନ୍ ମାନେ ଏଇଟା 49, 39 ଏନ୍ତା ହିଁ ଥିଲା। ଛୋଟ ଟିଫିନ୍ ମାନେ ଯଦି ଆପଣ ଜବ୍ କରୁଛନ୍ ତ ଅଫିସ୍କେ ନେବାର୍ ଲାଗି ସବଜି ରୁଟି ବହୁତ ବଢ଼ିଆ ଅଛି ଟିଫିନ୍ ମାନେ। ତାପରେ ମୁଇଁ ଦେଖିଲି ଖୁରି ଆଉ ଛୋଟ ଛୋଟ ଗଞ୍ଜ, ଗଞ୍ଜ ବି ବହୁତ ବଢ଼ିଆ ଥିଲା, ପ୍ରାଇସ୍କେ ଦେଖିଲା ବେଲେ ଭଲ୍ ଇଏ ଲାଗୁଥିଲା। ବାକି ମୋର୍ ତ କିଛି ଦରକାର ନାଇଁ ଥାଇ, ଆମେ ଏଇଟା ଭିସାଲ ମେଗା ମାର୍ଟ ନୁ ପଲେଇ ଆସିଲୁ। ତାପରେ ଟିକେ ଚା ପିଇଲୁ। ଚା ବିନା କିଛି କରି ହିଁ ନି ହୁଏ। ଆଜ୍ଞା ଯେନ୍କେ ବି ଗଲେ ଚା ନାଇଁ ପିଇଲେ ସେ ଆସନ୍ ହିଁ ନାଇଁ, ତ ଆମେ ଚା ଟିକେ ଏଇଟା ପିଇଲୁ। ଦେଖୁନ୍, ଏଇଟା ଆମେ ଓମଫେଡ଼ର ଚା ଆଜି ଟ୍ରାଏ କରିଛୁଁ।
ବହୁତ ଭଲ୍ ଲାଗୁଥିଲା ଚାଟା, ଫ୍ଲେଭର୍ ତାର ଭଲ୍ ଆସୁଥିଲା, ଇଲାଚିର ଫ୍ଲେଭରଟା ଆସୁଥିଲା ଫ୍ରେଣ୍ଡସ୍। ଆଉ ଆସୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଟିକେ ଚାର ଏନ୍ଜୟ କରୁନ୍।
ଦେଖୁନ୍, ମୁଇଁ ଘରକେ ଆସିକିନା ପହଞ୍ଚି ଗଲିନ। ଆଉ ଆସୁନ୍ ଦେଖମା ମୁଇଁ ଭିସାଲ ମାର୍କେଟନୁ କାଣା କାଣା ଆନଲି।
ଆଉ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ, କାଏଁ ଯେ ବେଲେ ଆପଣଙ୍କୁ କେନ୍ତା କେନ୍ତା ସାମାନ ଆଇଛେ ଦେଖାମି। ଆଉ ସେଠାନେ ବହୁତ ବଢ଼ିଆ ଆଭେଲେବୁଲ୍ ଅଛି, ସବୁ ସାମାନ ଆଭେଲେବୁଲ୍ ଅଛି। ଆପଣମାନଙ୍କର ଟାଇମ୍ ବି ୱେଷ୍ଟ ନି ହୁଏ, କାଏଁ ଯେ ବେଲେ ଗୁଟେ ଷ୍ଟୋରରୁ ହିଁ ସବୁ କିଛି ଆପଣ ସପିଂ କରିପାରିବେ। ମୁଇଁ କାଣା କାଣା ଆଣିଛେ, ଆସୁନ୍ ଦେଖମା। ମୁଇଁ ବୁଲି ଯାଇଥିଲି, ହେଲେ ଦେଖୁନ୍ କେତେଟି ସାମାନ ଆନି ଆସିଲି ଫ୍ରେଣ୍ଡସ୍। ଆଉ ବୁଲି ଗଲେ ଏନ୍ତା ହିଁ ଏକା ହେସି। ମୁଇଁ ଛୋଟ ଛୋଟ ଗ୍ଲାସ୍ ଦୁଇଟା ଆନଲି, ଯାର ପ୍ରାଇସ୍ ଥିଲା 19 ଟଙ୍କା। ଯେତେ ଥର ଚା ପିଇଲେ ବି ଫରକ ନି ପଡ଼େ, ଛୋଟ ଗ୍ଲାସ୍ ହେ, ଆଉ ହେଲ୍ଥ ବି ଠିକ୍ ରହେବା। ଏକ୍ସୋ ଗୁଟେ ଆନଲି, ଆଉ ଗୁଟେ ଚା ଛଣା ଆନିଛେଁ, ଆଉ ବହୁତଟେ ସାବୁନ ଆନଲି। ଆଉ ମୋର୍ ପାଖେ ସରିଯାଇଥିଲା ହିଙ୍ଗୁ, ହିଙ୍ଗୁ ଆନଲି। ତାର୍ ସାଙ୍ଗେ ଇଲାଚି ଫ୍ଲେଭରର ଚା ପତି, ଛତୁଆ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧୂପକାଠି, ତାର୍ ସାଙ୍ଗେ ଏଭରେଷ୍ଟର ମିଟ୍ ମସଲା, ଆଉ ଦେଖୁନ୍ ପାଉଡ଼ର ରିଭାଇଭ୍ ଇଜି, ଗୋଟେ ବଡି ଲୋସନ୍ ଆଉ ଗୋଟେ ପରଫ୍ୟୁମ୍ ଆନଲି। ଆଉ କିଷାନର ଫ୍ରେଶ୍ ଟମାଟୋ କେଚପ୍ଟେ ଆନିଛେଁ, ହର୍ବାଲର ହ୍ୟାଣ୍ଡ ୱାଶ୍ଟେ ଆନଲି, ତାର୍ ସାଙ୍ଗେ ପାରାସୁଟ୍ର ନଡ଼ିଆ ତେଲ। ଆଉ ଏଟା ଆନିଛେଁ ମୁଇଁ ସେ କଢ଼େଇ ଯେନ୍ କହୁଥିଲି। ତାର୍ ସାଙ୍ଗେ ମୁଇଁ ଆନି ଆସିଲି ତିନିଟା ବିସ୍କିଟ୍ କୋକୋନଟ୍ର, ଆଉ ବହୁତ ବଢ଼ିଆ ଲାଗ୍ସି କୋକୋନଟ୍ ଫ୍ଲେଭରଟା ମତେ। ଦେଖୁନ୍ ଇ କଢ଼େଇଟା, ମୁଇଁ ଯେନ୍ଟା ଆପଣମାନଙ୍କୁ କହୁଥିଲି, ବହୁତ ବଢ଼ିଆ ଅଛି ଛୋଟ କଢ଼େଇଟେ। ତାର୍ ସାଙ୍ଗେ ମୁଇଁ ଆନିଛେଁ ଫ୍ରେଣ୍ଡସ୍ ଡବା। ଡବାଟା ଏଇଟା 199ରେ ନା ଚାରିଟା ଡବା ଥିଲା। ଆଉ ଇ ଡବା ମାନେ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଯାଉନ୍ ଆଉ ଭିସାଲ ମେଗା ମାର୍ଟରୁ ସବୁ ସାମାନ କିଣିକରି ଆସୁନ୍।